ଆଜିର ଯୁଗକୁ ବୈଜ୍ଞାନିକ ଓ ବିଜ୍ଞାନର ଯୁଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜିର ସମାଜ ବୈଜ୍ଞାନିକ ଓ ବିଜ୍ଞାନକୁ ଛାଡ଼ି ରହିପାରିବ ନାହିଁ। ଏକ ପ୍ରକାର ବିଜ୍ଞାନ ବହୁଳ ସମାଜ କହିପାରିବେ। ଯଦି ବିଜ୍ଞାନ ନଥାନ୍ତା, ତାହେଲେ ଆମେ ଆକାଶ ମାର୍ଗରେ ଆଜି ଉଡ଼ି ପାରିନଥାନ୍ତେ। ଯଦି ବିଜ୍ଞାନ ନଥାନ୍ତା, ତାହେଲେ ଆମେ ଆମେରିକାରେ ଥାଇ ଘର ଲୋକଙ୍କ ସହିତ କଥା ହୋଇପାରିନଥାନ୍ତେ। ଯଦି ବିଜ୍ଞାନ ନଥାନ୍ତା, ତାହେଲେ ଆମେ ଟିଭି ଦେଖିପାରିନଥାନ୍ତେ। ଯଦି ବିଜ୍ଞାନ ନଥାନ୍ତା, ତାହେଲେ ଆମେ ଆଜି ଇଣ୍ଟରନେଟ୍ ବ୍ୟବହାର କରିପାରିନଥାନ୍ତେ। ଆଉ ବୈଜ୍ଞାନିକ ଓ ବିଜ୍ଞାନ କେଉଁଠୁ ଆସିଥାନ୍ତି? ବିଭିନ୍ନ ସ୍କୁଲ ବା ବିଦ୍ୟାଳୟମାନଙ୍କରୁ ବିଜ୍ଞାନ ଓ ବୈଜ୍ଞାନିକ ଆରମ୍ଭ ହୋଇଥାନ୍ତି। ଏହି ବିଜ୍ଞାନକୁ ନେଇ ସାରଦା ଶିକ୍ଷା ନିକେତନରେ ବିଜ୍ଞାନ ମେଳା ଓ ମୀନା ବଜାର ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଡକ୍ଟର ଦୀପକ କୁମାର ଗୁପ୍ତ, ସମ୍ମାନିତ ଅତିଥି ଭାବେ ଗୋକୁଳାନନ୍ଦ ପଟ୍ଟନାୟକ, ଉଦ୍ଘାଟକ ସୁଭାଷ ଚନ୍ଦ୍ର ସାହୁ ଓ ସଭାପତିତ୍ୱ କରିଥିଲେ ବିଦ୍ୟୁତ କୁମାରୀ ଲାଲା। ଏହି ମେଳା ପରିଚାଳନା କରିଥିଲେ ସମ୍ପାଦିକା ସଂଘମିତ୍ରା ପ୍ରହରାଜ। ଏହି ବିଜ୍ଞାନ ମେଳାରେ ସ୍ଥାନ ପାଇଛି 25ଟି ବିଜ୍ଞାନ ପ୍ରକଳ୍ପ, 30ଟି ହସ୍ତଶିଳ୍ପ ଓ 20ଟି ଷ୍ଟଲକୁ ନେଇ ମୀନା ବଜାର ଅନୁଷ୍ଠିତ ହୋଇଥିଲା। ଏହି ମେଳାକୁ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ ପିଲାମାନେ ମନଭରି ମଜା ଉଠାଇଥିଲେ। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ନମସ୍କାର, ମୋ ନାମ ହେଉଛି ନନ୍ଦିତା ସେଠୀ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଆଜି ଗୋଟିଏ ପ୍ରକଳ୍ପ ତିଆରି କରିଛି, ଯାହାର ନାମ ହେଉଛି ଜଳ ବିଶୋଧନ। ଆମେ ଦୂଷିତ ଜଳକୁ ସିଧାସଳଖ ପିଇପାରିବା ନାହିଁ। ତେଣୁ ଆମେ ଦୂଷିତ ଜଳକୁ ବିଭିନ୍ନ ଉପାୟରେ ବିଶୋଧନ କରିପାରିବା, ଯେପରି ଜଳକୁ ଗରମ କରି, ଜଳକୁ ଛାଣି। ମୁଁ ଆଜି ଦୂଷିତ ଜଳକୁ ଛଣା ପ୍ରକ୍ରିୟା ସାହାଯ୍ୟରେ ବିଶୁଦ୍ଧ ଜଳ ରୂପରେ ପରିଣତ କରିବି। ଚାରୋଟି ଛଣା ପ୍ରକ୍ରିୟା ସାହାଯ୍ୟରେ ଜଳର ଅଶୁଦ୍ଧତା ସେହି ଛଣା ପ୍ରକ୍ରିୟା ଭିତରେ ରହିଗଲା ଏବଂ ବିଶୁଦ୍ଧ ଜଳ ବାହାରିଲା। ଧନ୍ୟବାଦ।
ନମସ୍କାର, ମୋର ନାମ ରାଜେନ୍ଦ୍ର ସେଠୀ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଆଜି ଏକ ପ୍ରକଳ୍ପ ତିଆରି କରିଛି, ଯାହାର ନାମ ହେଉଛି ହଳଦୀ ପ୍ରାକୃତିକ କ୍ଷାର ସୂଚକ। ହଳଦୀ ଦ୍ୱାରା ଆମେ କୌଣସି ପଦାର୍ଥର କ୍ଷାର ପ୍ରକୃତି ଜାଣିପାରିବା। ଯେପରିକି ଯଦି ଆମେ ହଳଦୀ ପାଣିରେ ଧୋଇବା ସୋଡ଼ା ପକାଇବା, ଦେଖିପାରିବା କି ହଳଦୀ ପାଣିର ରଙ୍ଗ ଲାଲି ହୋଇଯାଇଛି। ଯଦି ଆମେ ସେହି ନାଲି ପାଣିରେ ଲେମ୍ବୁ ଚିପୁଡ଼ିବା, ତେବେ ଆମେ ଦେଖିପାରିବା କି ସେ ନାଲି ପାଣିର ରଙ୍ଗ ପୁଣି ହଳଦୀ ହୋଇଯାଇଛି। ଏହାଦ୍ୱାରା ଆମେ ଜାଣିପାରିଲୁ ଯେ ଧୋଇବା ସୋଡ଼ାର ପ୍ରକୃତ କ୍ଷାର।
ମୁଁ ଅଂଶୁମାନ ମିଶ୍ରର ମଦର କହୁଛି, ବିଜୟଲକ୍ଷ୍ମୀ ପାଣିଗ୍ରାହୀ। ପ୍ରାରମ୍ଭ ଶ୍ରେଣୀରେ ସେ ପଢ଼ୁଛି। ଏ ସ୍କୁଲ ବହୁତ ଡେଭଲପ୍ ଆସ୍ତେ ଆସ୍ତେ ହେଉଛି।
କହିବେ, ଆଜି ବିଜ୍ଞାନ ମେଳା, ବିଜ୍ଞାନ ମେଳାରେ ଆପଣ ପିଲା କ'ଣ ପ୍ରୋଜେକ୍ଟ କରିଛି?
ସେ ପେନସିଲ୍ ବ୍ରୁମ୍ କରିଛି, ପ୍ରାରମ୍ଭ ଶ୍ରେଣୀରେ ପଢ଼ୁଛି। ପ୍ଲସ୍ ଆଉ ଯେଉଁ ମୀନା ବଜାର ହେଉଛି, ସେଥିରେ ମସଲା ଇଟଲି ପ୍ଲସ୍ ଚଟଣି କରିଛି, ଯେଉଁଟାକି ଖାଇଲେ ବି ଡାଇଜେସନ୍ ଭଲ ହେବ, ପେଟ ବି ସଫା ରହିବ। ସେଇଭଳି ଗୋଟେ ମୀନା ବଜାରରେ ସେ ଠେଲା ଲଗେଇଛି। ତ ସ୍କୁଲ ବି ବହୁତ ବଢ଼ିଆ ସ୍କୁଲ।
ଆଜି ସ୍କୁଲରେ ବିଜ୍ଞାନ ମେଳା, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଏତେ କୁନି କୁନି ପିଲାମାନେ ଏତେ ସୁନ୍ଦର ସେ ବିଜ୍ଞାନ ମେଳାରେ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ତ ବହୁତ ବହୁତ ଧନ୍ୟବାଦ ବି ପ୍ରିନ୍ସିପାଲ।
ବିଜ୍ଞାନ ମେଳା ହେବା ଦ୍ୱାରା ପିଲାଙ୍କର କ'ଣ?
ନିହାତି ଭାବରେ ବହୁତ ମାନସିକ ଡେଭଲପ୍ ହେବ। ଏତେ ଛୋଟବେଳୁ ସେମାନେ ଏତେ ସୁନ୍ଦର ସେ ପୁରା ଆୟୋଜନ କରିଛନ୍ତି, ବହୁତ ବଢ଼ିଆ। ଧନ୍ୟବାଦ।
ନମସ୍କାର, ନମସ୍କାର। ମୁଁ ସାରଦା ଶିକ୍ଷା ନିକେତନର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ ଆଜିର ଏଇ ବିଜ୍ଞାନ ମେଳା ବିଷୟରେ?
ଆଜିର ବିଜ୍ଞାନ ମେଳା ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି, ପିଲାମାନଙ୍କର ବୌଦ୍ଧିକ ବୋଧଶକ୍ତିର ବିକାଶ, ମାନସିକର ବିକାଶ ପାଇଁ ଆମେ ଏଇ ମେଳାଟି ଆୟୋଜନ କରୁଛୁ କାରଣ ବିଜ୍ଞାନ ସାଧାରଣତଃ ସବୁବେଳେ ନୂତନତାର, ସତ୍ୟ ଭିତରୁ ନୂତନତାକୁ ହିଁ ସନ୍ଧାନ ଦିଏ। ଆଉ ତେଣୁ ପିଲାମାନଙ୍କର ସେଇ ଯୋଉ ନୂତନତା ଖୋଜି ବୁଲିବା, ପିଲାମାନେ ଯେହେତୁ ଛୋଟ ପିଲାମାନେ ସଦାସର୍ବଦା ଜିଜ୍ଞାସୁ, ତେଣୁ ତାଙ୍କ ଭିତରେ ଇଚ୍ଛା ଶକ୍ତି, ମାନସିକର ବୋଧ ଶକ୍ତି ବଢ଼େଇବା ପାଇଁ ଆମର ଏଇ ଆଜିର ବିଜ୍ଞାନ ମେଳାର ପ୍ରୟାସ ଆମେ ଯୋଉ କରିଛୁ, ଏଇ ବିଜ୍ଞାନ ମେଳାଟିକୁ ଆୟୋଜନ କରୁଛୁ, ତାର ଏଇ ଛୋଟ ପ୍ରୟାସଟି କରିଛୁ। ତେଣୁ ସେଥିରେ ଆମେ ଆଜି ଦେଖିବୁ ଯେ ପିଲାମାନେ ତାଙ୍କ ନିଜ ବିଷୟରେ, ପରିବେଶ ବିଷୟରେ କ'ଣ ସବୁ ଜାଣୁଛନ୍ତି, ତାଙ୍କର କେତେ ଦୂର ସେମାନେ ତାଙ୍କ ପରିବେଶ ବିଷୟରେ, ତାଙ୍କ ନିଜ ବିଷୟରେ, ବିଶ୍ୱ ବିଷୟରେ ଜାଣୁଛନ୍ତି। ସେ ସବୁ ଛୋଟ ଛୋଟ ପ୍ରକଳ୍ପ ମାଧ୍ୟମରେ ସେମାନେ ଏଟାକୁ ମାନେ ଦେଖେଇଛନ୍ତି। ତେଣୁ ସେଇ ପ୍ରଚେଷ୍ଟାଟାକୁ ଆମେ ଧନ୍ୟବାଦ ଦେବା ସହିତ ଏ ବିଜ୍ଞାନ ମେଳା ଆୟୋଜନ କରି ଅଭିଭାବକମାନଙ୍କୁ ବି ଡାକିଛୁ ଯେ ସେମାନଙ୍କୁ ପାର୍ଟିସିପେଟ୍ କରିକି ତାଙ୍କୁ ଉତ୍ସାହିତ କରିବା ପାଇଁ।
ମୁଁ ସଙ୍ଗୀତା ଷଡ଼ଙ୍ଗୀ।
କଣ କହିବେ, ଆଜି ଏ ଯୋଉ ସ୍କୁଲରେ ବର୍ତ୍ତମାନ ପାଇଁକା ବିଜ୍ଞାନ ମେଳା ଚାଲିଛି?
ମୁଁ ମୁଁ ପ୍ରକୃତରେ କହିବାକୁ ଚାହୁଁଛି ଯେ ଏମିତି ତ ଆଗରୁ ବି ଏଇ ସ୍କୁଲରେ ହେଇଛି ବିଜ୍ଞାନ ମେଳା, ଆଜି ବି ଆଉ ଗୋଟେ ଥର ହେଉଛି।
ପରିପ୍ରେକ୍ଷୀରେ କଣ କହିବେ?
ତ ବିଜ୍ଞାନ ମେଳାଟା କରିବା ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ହବ ଆଉ ସେମାନେ ନିଜର ମାନେ କ୍ରିଏଟିଭିଟିଟା ପ୍ରକାଶ କରିପାରିବେ ସାଇନ୍ସ ଥ୍ରୁରେ, ବିଜ୍ଞାନ ଥ୍ରୁରେ। ନିଜର ଯୋଉଟା ଅଛି ତାଙ୍କର ଜିଜ୍ଞାସା, ତାଙ୍କର ଯୋଉଟା ସେମାନେ ଇଚ୍ଛା ହେଉଛି ଯେ ଏଇଟା କେମିତି ହେଉଛି ଜାଣିବାର ଯୋଉ ଇଚ୍ଛାଟା, ସେଇଟା ସେମାନେ ବିଜ୍ଞାନ ମାଧ୍ୟମରେ ପ୍ରକାଶ କରିପାରିବେ। ଆଉ ତାଙ୍କର ସେଇଥିରେ ଧୀରେ ଧୀରେ ବଢ଼ିବ, ତାଙ୍କର ବୁଦ୍ଧିମତ୍ତାଟା ବଢ଼ିବ। ଏଇ ଟାଇପ୍ର ଛୋଟ ଛୋଟ ଆରମ୍ଭରୁ ହିଁ ତାଙ୍କର ଉନ୍ନତି ହବ ଆଗକୁ।
ଲାଲା, ସଭାପତି, ସାରଦା ଶିକ୍ଷା ଅନୁଷ୍ଠାନ। ଆଜି ଆମ ମାନଙ୍କ ପାଇଁ ପୁଣ୍ୟ ଏବଂ ପବିତ୍ରର ଏକ ଦିନ। ଏଇ ପୁଣ୍ୟ ଏବଂ ପବିତ୍ର ଦିନରେ ଆମେ ପିଲାମାନଙ୍କ ପାଇଁ କ'ଣ କରୁଛୁ ନା ବିଜ୍ଞାନ ମେଳା କରୁଛୁ, ଛୋଟ ଛୋଟ ପ୍ରକଳ୍ପ କରିଛୁ, ମୀନା ବଜାର କରୁଛୁ, ତାପରେ ହସ୍ତକର୍ମ ବି କରିଛୁ। କାହିଁକି ନା ବିଜ୍ଞାନ ଶବ୍ଦର ଅର୍ଥ ହେଉଛି ବିଶେଷ ଜ୍ଞାନ ଆହରଣ କରିବା। ବିଜ୍ଞାନ ସବୁବେଳେ ସତ୍ୟ ଏବଂ ନ୍ୟାୟ ଉପରେ ପ୍ରତିଷ୍ଠିତ। କାରଣ ଆମେ ଆଗରୁ ଜାଣିଥିଲୁ ଯେ ଉଡ଼ାଜାହାଜରେ ନାଇଁ, ରାବଣ ଯୁଗରେ ଆମେ ଜାଣିଥିଲୁ ଯେ ଗୋଟେ ପୁଷ୍ପକ ବିମାନ ଅଛି, ସେଥିରେ ଯାଉଛନ୍ତି। କିନ୍ତୁ ଯେତେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଆମେ ଜାଣିଛୁ ଯେ ଲୋକମାନେ ଯୋଉ ଏରୋପ୍ଲେନରେ ଉଡୁଛନ୍ତି, ଇଏ ହେଉଛନ୍ତି ବିଜ୍ଞାନର ଦାନ। ତେଣୁ ଶିକ୍ଷାର ବାସ୍ତବ ଉଦ୍ଦେଶ୍ୟ ହେଉଛି ଶିଶୁର ସର୍ବବିଧ ପ୍ରଗତି ସାଧନ କରିବା, ଅର୍ଥାତ୍ ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା। ସବୁ ଶିଶୁଙ୍କର ଇଚ୍ଛା ତ ସମାନ ନୁହେଁ। କିଏ ଚାହୁଁଛି ବୈଜ୍ଞାନିକ ହେବାକୁ, କିଏ ଚାହୁଁଛି ଡାକ୍ତର ହେବାକୁ, କିଏ ଚାହୁଁଛି କବି ହେବାକୁ, କିଏ ଚାହୁଁଛି ସମାଜସେବୀ ହେବାକୁ। ତେଣୁ ସବୁ ଫାକଲ୍ଟିକି ଆମର ଶିକ୍ଷା ସ୍ପର୍ଶ କରୁଛି। ତେଣୁ ଏମିତି କରିବା ଦ୍ୱାରା ଆମର ଯୋଉ ପିଲାମାନେ ପଢୁଛନ୍ତି, ସିଏ ବି ତାଙ୍କ ଭିତରୁ ବି କାହିଁ କେହି ଅବଦୁଲ କାଲାମ ନ ହେବେ, କାହିଁ କେହି ବଡ଼ ବଡ଼ ବୈଜ୍ଞାନିକ ହେବେନି ନ ହେବେ। ତେଣୁ ସେମାନେ ନିଶ୍ଚିତ ଭାବରେ ହେବେ ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ଆହୁରି ଗୋଟେ କଥା, ବିଜ୍ଞାନ ସତ୍ୟ ଉପରେ ଆଧାରିତ ଆଉ ବିଜ୍ଞାନ ସବୁବେଳେ ନ୍ୟାୟ ଉପରେ ପ୍ରତିଷ୍ଠିତ ଏବଂ ପିଲାମାନଙ୍କୁ ସେ ସତ୍ୟ ପଥରେ ଏବଂ ସମସ୍ତଙ୍କୁ ସେ ସତ୍ୟ ପଥରେ ଅଗ୍ରସର ହେବା ପାଇଁ ପ୍ରେରଣା ଦିଏ। ଆମେ ଜାଣୁଛୁ ଯେ ଅକ୍ସିଜେନ ଅଭାବ ହେଲେ ଦୀପଟା ଲିଭି ଯାଉଛି। ଯେତେବେଳେ ଲିଭି ଯାଉଛି, ପିଲାମାନେ ଦେଖୁଛନ୍ତି, କହୁଛନ୍ତି ହଁ ସତ୍ୟ, ଅକ୍ସିଜେନଟା ଦରକାର। ପୁଣି ଆମେ ଜାଣୁଛୁ ଆମ ବଞ୍ଚିବା ପାଇଁ ନିହାତି ଅକ୍ସିଜେନର ଆବଶ୍ୟକ। ଆମେ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ, ଅକ୍ସିଜେନ ନେଉଛୁ। ସେଇଟା ଯେତେବେଳେ ପିଲାମାନେ ଜାଣିବେ ଏକ ବାସ୍ତବିକ ସତ୍ୟ। ସତ୍ୟ ନ ରହିଲେ ସେମାନେ ନ୍ୟାୟୋଚିତ ପଥାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ଆଉ ବିଶେଷ କ'ଣ କହିବି? ଶେଷରେ ଏତିକି କହିବି, let the noble thoughts come to us from every corners of the world. ପୃଥିବୀର ସମସ୍ତ କୋଣ ଏବଂ ଅନୁକୋଣରୁ ସଦ୍ଭାବନା ଆପଣମାନଙ୍କ ହୃଦୟରେ ଜାଗ୍ରତ କରନ୍ତୁ, ଯାହାଫଳରେ ଆପଣମାନେ ସତ୍ ହୁଅନ୍ତୁ ଏବଂ ସତ୍ ସମାଜ ଗଠନ କରନ୍ତୁ, ଯେଉଁଠି ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ମନ୍ଦାକିନୀ ଧାରା ଚିର ପ୍ରଭାବିତ ହେଉଥିବ। ଜୟ ଜଗନ୍ନାଥ, ଜୟ ହିନ୍ଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍।
ମୋ ନାଁ ସ୍ମୃତିରଞ୍ଜନ ଷଡ଼ଙ୍ଗୀ। ମୁଁ ଏ ସାରଦା ଶିକ୍ଷା ନିକେତନର ଏଠି ଆମର ବୋର୍ଡ଼ରେ ଅଛି। ଆଉ ଏଠି ଯେଉଁ ଆଜି ଆମର ଯେଉଁ ପିଲାମାନଙ୍କର ବିଜ୍ଞାନ ମେଳା ହେଉଛି, ଏ ବିଜ୍ଞାନ ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା। ଆକ୍ଚୁଆଲି ପୁରା ଆପଣ ଯଦି ଦେଖିବେ, ପୃଥିବୀର ଉତ୍ପତ୍ତି ଏ ବୈଜ୍ଞାନିକ କାରଣରୁ ହିଁ ହେଇଛି। ଯଦିଓ ମଣିଷ କାଳକ୍ରମେ ତାର ଉନ୍ନତି ହେଇଛି, କେବଳ ବୈଜ୍ଞାନିକ ଚିନ୍ତାଧାରାକୁ ବିକଶିତ କରି ହିଁ ମଣିଷ ଆଜି ଏଇ ଜାଗାରେ ପହଞ୍ଚି, ଅନ୍ୟ ଜୀବଜନ୍ତୁ ସେଇ ଜାଗାରେ ହିଁ ରହିଯାଇଛନ୍ତି।
ବୈଜ୍ଞାନିକ ତାର ମତିଗତିର ଉନ୍ନତିରେ ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ଆଉ ପ୍ରଥମେ ଆମେ ଯୋଉ ଇଏରେ ଥିଲେ, ଯୋଉ ସଭ୍ୟତାରେ ଥିଲେ, କିଛି ଜାଣିନଥିଲେ, ଜଙ୍ଗଲରେ ଥିଲେ, ସେଇ ପଥରକୁ ପଥର ଘଷି ନିଆଁ ବାହାର କରୁଥିଲେ। ବର୍ତ୍ତମାନ ସେଇ ମଣିଷ ବର୍ତ୍ତମାନ ଆଟମିକ୍ ବମ୍ ତିଆରି କଲାଣି, ନିଜକୁ ପ୍ରୋଟେକ୍ସନ୍ କରୁଛି, ନିଜର ରାସ୍ତାଘାଟ ତିଆରି କରୁଛି, ଘର ତିଆରି କରୁଛି, ନିଜେ ସୁରକ୍ଷିତ ରହିପାରୁଛି। ତେଣୁ ଏଇ ଚିନ୍ତାଧାରାକୁ ପିଲାଙ୍କ ଭିତରେ ପୁରେଇବାର ଅଛି। ବୈଜ୍ଞାନିକ ଜିନିଷକୁ ପିଲାଙ୍କ ଭିତରେ ପୁରେଇବାଟା ଯେଉଁ ପଦ୍ଧତି ଅଛି, ଏଇଟା ଗୋଟେ ଶୃଙ୍ଖଳାଗତ ପଦ୍ଧତି। ପିଲାମାନେ ଶୃଙ୍ଖଳିତ ବି ଏହା ଦ୍ୱାରା ହୁଅନ୍ତି। ଦେଖନ୍ତୁ, ଗୋଟେ ପିଲାର ଯେଉଁ ଚିନ୍ତାଧାରା ଅଛି, ସେ ଯଦି ସେଟା ବିକଶିତ ନହେଲା, ସେ ଅନ୍ୟାନ୍ୟ ଜିନିଷ ଆଡ଼କୁ ଯିବ। ଆଜିକାଲି ଯେମିତି ସୋସାଇଟିରେ ବହୁତ ଗୁଡ଼ାଏ ଜିନିଷ ସୁବିଧାରେ ମିଳିଯାଉଛି ପିଲାଙ୍କୁ, ମୋବାଇଲରେ ସେମାନେ ମନ ଦେଉଛନ୍ତି, ତାଙ୍କର ବିକାଶ ବିକଶ ବିକଶିତ ବୁଦ୍ଧିର ବିକଶିତ ହେଉନି। ଏସବୁ ଛୋଟ ଛୋଟ ଜିନିଷ କଲେ ତାଙ୍କର କୌତୂହଳ ଜାତ ହେବ। ପିଲାମାନେ ଆଜିକାଲି ଯଦି ଆମେ ଗୋଟେ ଦେଖିବେ, ଗୋଟେ ବଗିଚାକୁ ନେଇଯିବେ ଆପଣ, ଗୋଟେ ବଗିଚାରେ ଯଦି ତାଙ୍କୁ ପଚାରିବେ, "ଆରେ, ଗୋଟେ ଏଇ ଗଛର ନାଁ କ'ଣ?" ବାଇଗଣ ଗଛ ବି ପିଲା ଗୋଟେ ବାଇଗଣ ଫଳଟାକୁ ଚିହ୍ନିବେ, କିନ୍ତୁ ଗଛଟାକୁ ଚିହ୍ନି ପାରୁନାହାନ୍ତି। ଏଇଟା କେବଳ ତାଙ୍କର କ'ଣ, କେବଳ ବାହ୍ୟିକ ଯୋଉ ବାହାରକୁ ବାହାରୁନାହାନ୍ତି, କିଛି ଦେଖୁନାହାନ୍ତି, ଘାସ ଗଛ କ'ଣ, ଗଛର ପିଲା ପରୀକ୍ଷାରେ ଦଶମ ଶ୍ରେଣୀ ପାସ୍ କରୁଛି, କିନ୍ତୁ ଜାଣୁନି ଯେ ଗଛର ଚେରଟା ଦେଖିବାକୁ କେମିତିଆ। ସେ ଜାଣିବ it is a root, it is a plant, କିନ୍ତୁ ତାକୁ ଯଦି ପ୍ରକୃତରେ ଗୋଟେ ଗଛ ପାଖକୁ ନିଆଯିବ, ଆରେ ୟାର ପତ୍ର କୋଉଟା, ୟାର କାଣ୍ଡ କୋଉଟା, ଶାଖା କୋଉଟା, ଚେର କୋଉଟା, ସେ ଜାଣିନି। ଆଉ ପିଲାଙ୍କୁ ତେଣୁ ସେ ବି ଗୋଟେ ବୈଜ୍ଞାନିକ ପଦ୍ଧତି ଯୋଉଟାକି ପିଲାଙ୍କୁ ଜଣେଇବା ଦରକାର, ବାହାରକୁ ସେମାନଙ୍କୁ ଏକ୍ସପୋଜର ଦେବା ଦରକାର। ଆଉ ସେଇଟା ପ୍ୟାରେଣ୍ଟସ୍ ମାନଙ୍କ ଉପରେ ବହୁତ ନିର୍ଭର କରେ। ପିଲାଙ୍କୁ ଖାଲି ବାନ୍ଧିକିରି ଘର ଭିତରେ ରଖିକି ପାଠ ପଢ଼େଇଲେ ଯେ ସେମାନଙ୍କ ଉନ୍ନତି ହେବ, ସେଇଟା ନୁହେଁ। ପାଠ ପଢ଼େଇକିରି ତାକୁ କେମିତି ଆପ୍ଲାଏ କରାହବ, ତା ପାଠର ଅନ୍ୟାନ୍ୟ ଜିନିଷ ଯୋଉଗୁଡ଼ାକ ବାହ୍ୟ ଜିନିଷକୁ କେମିତି ପ୍ରୟୋଗ କରି କୋଉ ଜିନିଷ ତିଆରି କରାହବ, ସେସବୁ ଜିନିଷ ହେଲେ ପିଲାର ବିକଶିତ ହେବ। ଛୋଟବେଳେ ପିଲାମାନେ ଟାୟାର ଗଡ଼େଇକି ଚାଲୁଥିଲେ, ରିମ୍ ଗଡ଼ଉଥିଲେ, ଗୋଲି ଖେଳୁଥିଲେ, ଲଟୁ ଖେଳୁଥିଲେ, ଗୁଡ଼ି ଉଡ଼ଉଥିଲେ। ସେ ବି ଗୋଟେ ବୈଜ୍ଞାନିକ ଜିନିଷ। ତା ଦେହରେ ବି ପିଲାଙ୍କର ଉନ୍ନତି ହଉଥିଲା। ଭାବନ୍ତୁନି ଯେ ଯିଏ ଟାୟାର ଗଡ଼ଉଥିଲା ସେ କିଛି ଶିଖିବନି। ଟାୟାର ଗଡ଼େଇଲେ ବି ଦେଖନ୍ତୁ, ଗୁଡ଼ି ଉଡ଼େଇଲେ ଗୋଟେ ପିଲା ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ କାମ କରୁଛି ଜାଣିପାରିବ। ପଥରଟେ ଯେତେବେଳେ ଗୋଟେ ଜଣେ ମାରି ଦଉଛି, ପିଲାମାନେ ଗଡ଼ିଆକୁ ମାରୁଥିଲେ, ପଥରଟା ଜମ୍ପ କରି କରି ଯାଉଥିଲା, ସେଠି ସର୍ଫେସ୍ ଟେନସନ୍ ଉପରେ ଲୋକ ଜାଣୁଥିଲା। ଗୋଟେ ଡଙ୍ଗାଟେ ଯେତେବେଳେ ଜଣେ ଭସଉଥିଲା, ସେ ଜାଣୁଥିଲା ଯେ ପାଣିରେ ଡଙ୍ଗାଟା କାହିଁକି ଭାସୁଛି। ପାଣିରେ ଡଙ୍ଗା ଭାସୁଛି, ସେଇ ପିଲା ହିଁ ଗୋଟେ ଜାହାଜ ତିଆରି କରିପାରିବ। ପାଣିରେ ଡଙ୍ଗାଟା ବୁଡ଼ି ଯାଉନି କାହିଁକି, ତ ଡଙ୍ଗାର ନିର୍ମାଣ ପଦ୍ଧତି କ'ଣ, ପାଣିର ବୟାନ୍ସି ଫୋର୍ସ କ'ଣ, ଏସବୁ ଜିନିଷ ପିଲାର ଯେତେବେଳେ ସେ ଭବିଷ୍ୟତରେ ବିଜ୍ଞାନକୁ ଯିବ, ସେଇ ଜିନିଷ ଗୁଡ଼ିକ ତାକୁ କାମରେ ଆସିବ। ତେଣୁ ଏଇ ଯେଉଁ ଛୋଟିଆ ବୈଜ୍ଞାନିକ ମେଳାଟା ଆଜି କରାଗଲା, ଏଠି ଆମେ ଦେଖିଲୁ ବହୁତ ଜାଗାରୁ, କାହିଁକିନା ଏଠି ପ୍ରାୟ ଅଣ୍ଡର ପ୍ରିଭିଲେଜ ପିଲାମାନେ ପଢ଼ୁଛନ୍ତି। ବହୁତ ପିଲା ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ବିଲକୁଲ ଆୱେର ନୁହନ୍ତି, ସେମାନେ ଆସିକି ଏଠି ତାଙ୍କ ପିଲାମାନଙ୍କୁ ଆମେ ଡେଭଲପ୍ କରୁଛୁ। ସେମାନେ ବୈଜ୍ଞାନିକ ପଦ୍ଧତି, ତାଙ୍କର ଯେଉଁ ଦେଶର ବିକାଶରେ ଛୋଟ ପିଲାଙ୍କର ହିଁ ଭୂମିକା ଅଧିକା ରହେ। ସେମାନେ ଯଦି ଧୀରେ ଧୀରେ ସବୁ, ମୁଁ ତେଣୁ ଏଠି କହିବାକୁ ଚାହୁଁଛି ଯେ ସବୁ ପ୍ୟାରେଣ୍ଟସ୍ ମାନେ ଯେଉଁ ଯେଉଁ ସ୍କୁଲରେ ବି ପଢ଼ାନ୍ତୁ, ପିଲାଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ଅନ୍ୟାନ୍ୟ ସବୁ ଜିନିଷରେ ଏକ୍ସପୋଜର ଦିଅନ୍ତୁ। ତାଙ୍କୁ ଘରେ ବି ଗୋଟେ ସେଇଭଳିଆ ଏନଭାଇରନମେଣ୍ଟ କ୍ରିଏଟ୍ କରନ୍ତୁ, ସୋ that ସେମାନେ ଭବିଷ୍ୟତରେ କିଛି ଉନ୍ନତି କରିପାରିବେ ଆଉ ଆମ ଦେଶର ତା ଦ୍ୱାରା ଉନ୍ନତି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।